ଆସନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ଗ୍ରୁପକୁ।
ମୋ ନାଁ ହେଲା ତନୟା ଘୋଷାଲ।
କୋଉଠୁ ଆସିଛ?
ପୁରୀରୁ।
ମୋ ନାଁ ଭି ଲଲିତା ହାସମି, ମୁଁ ବ୍ରହ୍ମପୁରରୁ ଆସିଛି।
ପ୍ରଣାମ, ମୁଁ ସ୍ୱର୍ଣ୍ଣାଙ୍କି ଦାସ, ଅନୁଗୁଳରୁ ଆସିଛି।
ତନୟାଙ୍କଠୁ ଆମେ ଆରମ୍ଭ କରିବା। ସୋନାଙ୍କି ଆଉ ଲଲିତା, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ତାଙ୍କ ପରେ ତମେ ପୁଣି ଆସିବ। Okay Tanaya, ready?
Yes.
Music please. Tanaya, ତମେ ଟିକେ ବ୍ୟାକ୍ ଷ୍ଟେଜ୍ ଅପେକ୍ଷା କର, ଆମେ ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖିଲା ପରେ ତମ ରେଜଲ୍ଟ ଆମେ ତମକୁ କହିବୁ। Okay, God bless you. Next contestant please. Lalita, ready? Music please.
ତୁମେ ଭାବ।
ଲଲିତା, ରେଜଲ୍ଟ ପାଇଁ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର। ପରବର୍ତ୍ତୀ ପ୍ରତିଯୋଗୀ ପ୍ଲିଜ୍। ସୋନାଙ୍କି, ଆରମ୍ଭ କରିବା। Music please.
ଜଲ୍ଦି ଜଲ୍ଦି ଶୁଣିଦେବା କ'ଣ ଆମ ଜଜେସ୍ଙ୍କର କମେଣ୍ଟସ୍ ରହିବ ଏଇ ସୁନ୍ଦର ପରଫର୍ମାନ୍ସ ଉପରେ।
ଲଲିତା, ତମକୁ ଅଡ଼ିସନ୍ ରାଉଣ୍ଡରେ ଦେଖିଥିଲି, ବହୁତ ସୁନ୍ଦର କରିଥିଲ ସେତେବେଳେ।
ଆଜ୍ଞା।
ଆଜି ବି ଯେଉଁଟା କରିଲ ସେଟା ବି ବହୁତ ସୁନ୍ଦର ଲାଗିଲା।
Thank you.
ଆଉ ଟିକେ କୋରିଓଗ୍ରାଫି ଭଲ ଦରକାର ଥିଲା, ହେଲେ ତମେ ଆହୁରି ବଢ଼ିଆ କରିପାରିଥାନ୍ତ। ଦେଖିବା ରେଜଲ୍ଟ କ'ଣ ହେଉଛି।
ସ୍ୱର୍ଣ୍ଣାଙ୍କି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଲାଗୁଛ, ବହୁତ ଭଲ ପ୍ରେଜେଣ୍ଟେସନ୍ ଥିଲା ତୁମର। କିଛିଟା ଅଡ଼ିସନ୍ ରାଉଣ୍ଡରୁ ଏବେ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରିଛ, ବଟ୍ ଷ୍ଟିଲ୍ ତୁମଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି। ଓକେ।
ତନୟା, ତମେ ଚେଷ୍ଟା କରିଛ ଆଜି ଭଲ ପରଫର୍ମ କରିବା ପାଇଁ, ତମର ଏଫର୍ଟ ଅଛି, ସେଇଟା ଗୋଟେ ବହୁତ ଭଲ ଜିନିଷ। ଯେଉଁ ଛୁଆମାନେ ନା ଏଫର୍ଟ ଦେଖି ପରଫର୍ମ କରନ୍ତି, ଆମେ ତାକୁ ହିଁ ଜଜ୍ କରୁଛୁ। ଏମିତି ନୁହଁ ଯେ ତମେ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ବଢ଼ିଆ ପରଫର୍ମ କରୁଛ, ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧୁଛ। No, that doesn't matter. ସବୁଠୁ ଇମ୍ପର୍ଟାଣ୍ଟ ହେଲା ଗୋଟେ ଛୁଆଟେ କେତେ ଏଫର୍ଟ ଦେଉଛି, ସେ କେତେ ଚେଷ୍ଟା କରୁଛି ତା ପରଫର୍ମାନ୍ସକୁ ଭଲ କରିବା ପାଇଁ। That is important. So ଦେଖାଯାଉ ରେଜଲ୍ଟ କ'ଣ ହେଉଛି। Okay, all the best.
Thank you.
ଏଇ ଗ୍ରୁପରେ ଆମ ସାଙ୍ଗରେ ଦୁଇ ଜଣ ଆଗକୁ ଯାଉଛନ୍ତି ଆଉ ଜଣେ ଆଗକୁ ଯାଇପାରୁନାହାନ୍ତି। ଯେଉଁମାନେ ଆମ ସାଙ୍ଗରେ ଆଗକୁ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ, ସେ ହେଉଛନ୍ତି ଲଲିତା ଆଉ ସ୍ୱର୍ଣ୍ଣାଙ୍କି। ତନୟା, କିଛି କଥା ନାହିଁ, ତମେ ଆଗକୁ ଆମ ସାଙ୍ଗରେ ଯାଇପାରୁନ, କିନ୍ତୁ I M sure ତମେ ଯେତେବେଳେ ନେକ୍ସଟ ସିଜନରେ ଆସିବ, ନିଜକୁ ଅଲଗା ୱେରେ ନିଜକୁ ଗଢ଼ିଥିବ ଆଉ ବହୁତ ସୁନ୍ଦର ଭାବରେ ଇଏ କରିବ, because ତମେ ଅଡ଼ିସନ୍ ରାଉଣ୍ଡରୁ ଆସିକି ମେଗା ଅଡ଼ିସନ୍କୁ ପହଞ୍ଚିଲ। ତମ ଅଡ଼ିସନ୍ ରାଉଣ୍ଡ ମୋତେ ଏବେ ବି ମନେ ଅଛି, ତମେ ବହୁତ ସୁନ୍ଦର ପରଫର୍ମ କରିଥିଲ। ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି ମାମା, ଭଲସେ ପ୍ରିପେୟାର ହୁଅ, ଆମେ ନେକ୍ସଟ ସିଜନକୁ ଦେଖା ହେବା। ଓକେ।
Thank you, thank you so much. Please ଆସିକି କାର୍ଡ଼ ନିଅନ୍ତୁ।
କାର୍ଯ୍ୟକ୍ରମରେ ଏବେ ସମୟ ହେଇଗଲାଣି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସୋ ଆସନ୍ତୁ welcome କରିବା ଆମର ପରବର୍ତ୍ତୀ ଗ୍ରୁପକୁ।
ନମସ୍କାର ଜଜେସ୍, ମୁଁ ବନଜା ମହାନ୍ତି, ମୁଁ ନେମାଳ ଚାନ୍ଦପୁରରୁ ଆସିଛି।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍। ମୋ ନାଁ ସୁକନ୍ୟାଶ୍ରୀ ଦେ, ମୁଁ ବାଲେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର ଏବଂ ମୁଁ ଭୁବନେଶ୍ୱରରୁ ଆସିଅଛି।
ସୁକନ୍ୟା ଆଉ ସୁଶ୍ରୀ, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର। ବନଜାଙ୍କ ପରଫର୍ମାନ୍ସ ସରିଲା ପରେ ଆମେ ତମ ଦୁଇ ଜଣଙ୍କୁ ପୁଣି ଥରେ ଡାକିବୁ। ଓକେ ବନଜା, ରେଡି?
ଆଜ୍ଞା।
Cue music.
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପାମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ରେଡି? ପରଫର୍ମ କରିବ? Okay, music please.
ଆଉ କେତେ ମୁଁ ଡାକିବି ରେ କଳା କାହ୍ନୁ ନୀଳମଣି, କଳା କାହ୍ନୁ ନୀଳମଣି,
ସୁକନ୍ୟା, ରେଜଲ୍ଟ ପାଇଁ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର। ନେକ୍ସଟ ଦେବଦାସୀ ପ୍ଲିଜ୍।
Sushri ready? Music please.
ରାଧାର ନୁହେଁ ସେ ନୁହେଁ ମୀରାର, ଭକତ ଭାବ ବିନା ନୁହେଁ କାହାର। ରାଧାର ନୁହେଁ ସେ ନୁହେଁ ମୀରାର, ଭକତ ଭାବ ବିନା ନୁହେଁ କାହାର। ଲୋଡ଼ା ନୁହେଁ ତାର ପ୍ରିୟ ପ୍ରୀତି ପ୍ରେମ, ଭକତ ଜୀବନ ଭକତ ତା ଧନ କଳା ଶ୍ରୀହରି। ଦିନେ ରାଧା ସୁନ୍ଦରୀ କଳା କାହ୍ନୁଙ୍କୁ ଝୁରି, ଯେତେ କଲେ ବିନତି ସେ ଗଲେନି ଫେରି। ଦିନେ ରାଧା ସୁନ୍ଦରୀ କଳା କାହ୍ନୁଙ୍କୁ ଝୁରି, ଯେତେ କଲେ ବିନତି ସେ ଗଲେନି ଫେରି। ଝୁରୁଛି କଦମ୍ବ ଝୁରେ ଯମୁନା, ଗୋପୀ ଗୋପାଙ୍ଗନା ମନ ବିଉଣା। ଝୁରୁଛି କଦମ୍ବ ଝୁରେ ଯମୁନା, ଗୋପୀ ଗୋପାଙ୍ଗନା ମନ ବିଉଣା। କଥା ଦେଇଥିଲେ ସେ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ିକି ଯିବେନି ଏ ନୀଳାଚଳକୁ ଛିଡ଼େଇ ଡୋରି। ଦିନେ ରାଧା ସୁନ୍ଦରୀ କଳା କାହ୍ନୁଙ୍କୁ ଝୁରି, ଯେତେ କଲେ ବିନତି ସେ ନ ଗଲେ ଫେରି। ଦିନେ ରାଧା ସୁନ୍ଦରୀ କଳା କାହ୍ନୁଙ୍କୁ ଝୁରି, ଯେତେ କଲେ ବିନତି ସେ ନ ଗଲେ ଫେରି।
ଚାଲନ୍ତୁ ଆମେ ଜଜେସ୍ଙ୍କ ପାଖକୁ ଯିବା ଆଉ ଜାଣିବା କ'ଣ କମେଣ୍ଟସ୍ ରହିଛି ପରଫର୍ମାନ୍ସ ପ୍ରତି। ଜଜେସ୍।
ସୁକନ୍ୟା, ମୋତେ ଲାଗୁଥିଲା ତମେ ଆଜି କିଛି ଗୋଟେ ଚମତ୍କାର କରିବ। ତମେ ଆସୁ ଆସୁ ତମ ଯେଉଁ କନଫିଡେନ୍ସ ଦେଖିଥିଲି ଆଉ ତମର ଏତେ ମଚ୍ୟୋର ମାନେ ଏକ୍ସପ୍ରେସନ୍ସ, ମୋତେ ବହୁତ ଖୁସି ଲାଗିଲା।
ଆଉ କେତେ ମୁଁ ଡାକିବି ରେ କଳା କାହ୍ନୁ ନୀଳମଣି।
ତମେ ଯାହାଙ୍କଠୁ ବି ଶିଖୁଛ, ଯିଏ ବି ତମକୁ ଗାଇଡ଼ କରୁଛନ୍ତି, ଗୀତ ବୁଝଉଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ସେ ତମେ ଏତେ ସୁନ୍ଦର, ଏତେ ମଚ୍ୟୋର ଏକ୍ସପ୍ରେସନ୍ସ ଦେଇଥିଲ। ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। All the best.
Banaja, ତମେ ଅଡ଼ିସନରେ ଯାହା ପରଫର୍ମ କରିଥିଲ ଏବଂ ଆଜି ମେଗା ଅଡ଼ିସନରେ ତମେ ଯେଉଁ ଗୀତରେ ପରଫର୍ମ କଲ, ବହୁତ ଡିଫରେନ୍ସ ଅଛି।
ଆଜ୍ଞା।
ଏଇଠି ଆଜି ତମେ ମାଆଙ୍କର ପ୍ରେଜେଣ୍ଟେସନ୍ କଲ, ମାଆଙ୍କର ବହୁତ ରୂପକୁ ଚେଷ୍ଟା କଲ ଦେଖିବା ପାଇଁ, ବଟ୍ କିନ୍ତୁ ବଡ଼ିର ବାଲାନ୍ସ ଯେତେବେଳେ ବି କୌଣସି ପୋଜ୍ରେ ରହୁଛ, ସେ ଷ୍ଟାନ୍ସରେ ନା ତୁମର ପୋଶ୍ଚରଟା ପୁରା ପରଫେକ୍ଟ ହେବା ଦରକାର ଆଉ ବାଲାନ୍ସଟା ପୁରା ମେଣ୍ଟେନ୍ ହେବା ଦରକାର, ହେଲା?
ଆଜ୍ଞା।
ସେ ଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ଚକ୍କରରେ ତୁମର ତାଳଟା ଖସି ଯାଉଛି। ଯେତେବେଳେ ତୁମେ ହାତ ଆଗକୁ ନେଉଛ, ପୁଣି ଡାଉନ୍ ହେଉଛ, ସାଷ୍ଟାଙ୍ଗ ପ୍ରଣିପାତ ଯେତେବେଳେ ହେଉଛ, ସେ ସମୟରେ ପ୍ରଥମ ବିଟ୍ଟା ତୁମର କଟିଯାଉଛି, ତାପରେ ସେକେଣ୍ଡ ତୁମେ ଧରୁଛ, ହେଲେ କ'ଣ ଆମକୁ ବେତାଳ ଶୁଭୁଛି, ହେଲା? ଘୁଙ୍ଗୁର ପିନ୍ଧ, ଘୁଙ୍ଗୁର ପିନ୍ଧିଲେ କ'ଣ ହୁଏ, ମାନେ ସାଙ୍ଗେ ସାଙ୍ଗେ ତାଳଟା ଧରି ହେଇଯାଏ ନା।
ଆଜ୍ଞା।
ସୋ ଚେଷ୍ଟା କରିବ ସେଥିରେ କରେକ୍ସନ୍ କରିବା ପାଇଁ। ଓକେ, ରେଜଲ୍ଟ କ'ଣ ହେଉଛି ଆମେ ତୁମକୁ ଜଣାଉଛୁ। Okay, all the best.
Thank you.
Sushri.
ଆଜ୍ଞା ମ୍ୟାମ୍।
ଯେଉଁ ଗୀତଟା ତୁମକୁ ଦିଆହେଇଥିଲା, ପ୍ରପରଲି ତୁମେ କମ୍ପୋଜ ହେଇଛି ଆଣ୍ଡ ପ୍ରପରଲି ତୁମେ କରିଛ ତାକୁ। ନାଚ ଭିତରେ ତ ଟିକେ ଏପଟ ସେପଟ ହୁଏ ନା, କହିହେବନି ସେଇଟା, କାହିଁକିନା ତୁମେ କେତେ ପ୍ରାକ୍ଟିସ୍ କରିଛ ସେଇଟା ହେଉଛି ବଡ଼ କଥା। ସେଥିପାଇଁ କ'ଣ କରିଛ, ଅପେକ୍ଷା କର ରେଜଲ୍ଟ ଶୁଣିବା ପାଇଁ।
ଆଜ୍ଞା ମ୍ୟାମ୍।
ତିନି ଜଣଙ୍କ ଭିତରେ ଆଜି ଦୁଇ ଜଣ ଷ୍ଟାଣ୍ଡ ବାଇରେ ଅଛ ଆଉ ଜଣେ ଆଜି ଆଗକୁ ଯାଇପାରୁନାହଁ। ଯେଉଁ ଦୁଇ ଜଣ ଆଜି ଷ୍ଟାଣ୍ଡ ବାଇରେ ଅଛ, ତାଙ୍କ ପାଇଁ ଅଲ୍ the best. Call କେତେବେଳେ ବି ଯାଇପାରେ। You should get ready and prepare yourself properly so that ତୁମେ ଯଦି ଗାଲାକୁ ଆସୁଛ, ତାହେଲେ ପୁଣି ଥରେ ଆଉ ଟିକେ ଭଲ ପରଫର୍ମ କରିବ। ସୋ ସୁକନ୍ୟା ଆଉ ସୁଶ୍ରୀ, ତମେ ଜଣେ ଷ୍ଟାଣ୍ଡ ବାଇରେ ଅଛ ଏବଂ ବନଜା, ତମେ ଆଜି ଆଗକୁ ଯାଇପାରୁନ। Very sorry. God bless you, all of you.
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍।
ତେବେ ସୁନ୍ଦର ପରଫର୍ମାନ୍ସଟି ତ ଦେଖିଲେ, ଆସନ୍ତୁ ଆଗକୁ ବଢ଼ିବା ଆଉ ଡାକିବା ଆମ ପରବର୍ତ୍ତୀ ଗ୍ରୁପକୁ।
ନମସ୍କାର, ମୁଁ ରାଉରକେଲାରୁ ଅଛି। ମୋ ନାଁ ଶ୍ରେୟାସୀ ସୁତାର। ପ୍ରଣାମ ଜଜେସ୍, ମୁଁ ସାଇନି ସିଲ୍କି, ରାଉରକେଲାରୁ ଆସିଛି। ନମସ୍କାର ଜଜେସ୍, my name is Sanskriti Mishra and I am from Kalahandi.
ତିନି ଜଣଙ୍କୁ ବେଷ୍ଟ ୱିଶେସ୍, ବହୁତ ଭଲସେ ପରଫର୍ମ କର। ଶ୍ରେୟାଂଶୀ, ତମଠୁ ଷ୍ଟାର୍ଟ କରିବା। ଅଲ୍ the very best. ତମେ ଦୁଇ ଜଣ ବ୍ୟାକ୍ ଷ୍ଟେଜ୍ ୱେଟ୍ କର। Okay, thank you.
Thank you ma'am.
Music please.
Shyam ନାଗର ହେ ଏବେ ହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ଏବେ ହୋଇଲେ ପାଷାଣ ତରଳେ, ଏବେ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ।
ସଂସ୍କୃତି, ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ତମ ରେଜଲ୍ଟ ଆମେ ବହୁତ ଜଲ୍ଦି ଜଣାଉଛୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି। Next contestant please. Saini, ready ଅଛ ପରଫର୍ମ କରିବା ପାଇଁ? Good luck. Cue music.
ନେକ୍ସଟ ଦେବଦାସୀଙ୍କୁ, next please. Sanskriti, all the very best. Music please.
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ତୋ ପାଇଁ ମୁଁ ହେଲିଣି ବାଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ତୋ ପାଇଁ ମୁଁ ହେଲିଣି ବାଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ। କାହାରି ନିନ୍ଦା ଲାଗୁନି ବାଧା, କାହାରି ନିନ୍ଦା ଲାଗୁନି ବାଧା, ଗଲିଣି କାଠ ହୋଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ତୋ ପାଇଁ ମୁଁ ହେଲିଣି ବାଇ। କହ୍ନେଇରେ କଳା କହ୍ନେଇ, କହ୍ନେଇରେ କଳା କହ୍ନେଇ। ଡରିଲି ଯେତେ ମରିଲି ସେତେ, ଲାଜରେ ଜଳି ଜଳି।
ତ ପରଫର୍ମାନ୍ସ ଏଇଠି ଶେଷ ହେଇଯାଇଛି, ଆମେ ଆଗକୁ ବଢ଼ିବା କମେଣ୍ଟସ୍ ଆଡ଼କୁ। ଶାଶ୍ୱତ ସାର୍, କ'ଣ କହିବେ?
କମିଂ ଟୁ you Shreyanshi, ମୁଁ ଏହା ହିଁ କହିବି ଯେ ତମେ ଆଜି ଗୋଟେ ବହୁତ ସୁନ୍ଦର ମାହାରୀ ଗେଟଅପ୍ ନେଇଛ ଆଉ ଗୋଟେ ମାହାରୀ ଗୀତରେ ଚେଷ୍ଟା କରିଛ ପରଫର୍ମ କରିବା ପାଇଁ ଏବଂ ନମିତା ମ୍ୟାଡ଼ାମଙ୍କର ବୋଧେ one of the beautiful track ଯେଉଁଟାକି ତମେ ପାଇଛ ଆଜି ପରଫର୍ମ କରିବା ପାଇଁ। କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ଆଜି ତମର ଇମୋସନଟା, ମାହାରୀମାନଙ୍କର, ଦେବଦାସୀମାନଙ୍କ ଯେଉଁ ଇମୋସନଟା ଥାଏ, ସେଇଟା ଇମୋଟ୍ କରିପାରିଲ ନାହିଁ ତମେ ଆଜି। ସୋ ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ସଂସ୍କୃତି, ତାଳ ବହୁତ ମିସିଂ ଥିଲା। ମାନେ ତମେ ଏଫର୍ଟ ଦେଉଥିଲ, ଜୋରସେ ନାଚୁଥିଲ, ଏନର୍ଜି ଥିଲା, ତାଳ ବହୁତ ମିସିଂ ଥିଲା, ଯେଉଁଟାକି ତମ ଅଡ଼ିସନ୍ ରାଉଣ୍ଡରେ ଜମା ନଥିଲା। ଅଡ଼ିସନ୍ ରାଉଣ୍ଡରେ ତମେ ବହୁତ ଭଲ କରୁଥିଲ। ଆଉ ମାମା, ତମର ବି କିଛି କିଛି ଜିନିଷ ଥିଲା ଯେଉଁଟାକି ତମକୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ପ୍ଲିଜ୍ ପ୍ରିପେୟାର ହୁଅ, ନେକ୍ସଟ ସିଜନ୍କୁ ଡେଫିନେଟଲି ଦେଖାହେବା। Thank you.
Thank you, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମ ପରବର୍ତ୍ତୀ ଗ୍ରୁପକୁ ଆମେ ମଞ୍ଚକୁ ସ୍ୱାଗତ କରିବା।
ନମସ୍କାର ଜଜେସ୍, ମୁଁ ବିଶ୍ୱରୂପା ତ୍ରିପାଠୀ, ମୁଁ କଟକରୁ ଆସିଛି।
ମୋ ନାଁ ସୁମନ ବେହେରା, ମୁଁ କଟକରୁ ଆଇଛି।
ନମସ୍କାର ଜଜେସ୍, ମୋ ନାଁ ଲିପା ଜେନା, ମୁଁ ନିଆଳି କଟକରୁ ଆସିଛି।
ସୁମନ ଓ ଲିପା, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କରିବ। ବିଶ୍ୱରୂପା, ଆମେ ତମ ପରଫର୍ମାନ୍ସ ଦେଖିବା। Ready? Music please.
ତୁମ
ବିଶ୍ୱରୂପା, ବଢ଼ିଆ ନାଚିଲ। ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ଆମେ ତୁମକୁ ରେଜଲ୍ଟ ଜଣେଇବୁ। ନେକ୍ସଟ ଦେବଦାସୀ ପ୍ଲିଜ୍।
ରେଡି? ପରଫର୍ମ କରିବ? Okay, music please.
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର। ରାଧିକା ଦୂତିକା ମୁରଲୀଧର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
Lipa, ready? Music please.
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର
ପଞ୍ଚାକ୍ଷର ଝୁଣା ଧୂପ ଦୀପ ଜାଳି କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା ସାଦରେ ଘେନା କର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍।
ଜଜେସ୍, ପରଫର୍ମାନ୍ସ ତ ଦେଖିଲେ, କ'ଣ ରହିବ କମେଣ୍ଟସ୍?
ବିଶ୍ୱରୂପା।
ଆଜ୍ଞା ମ୍ୟାମ୍।
ମାମା, ତମର ଅଡ଼ିସନ୍ ରାଉଣ୍ଡର ପରଫର୍ମାନ୍ସ ଆଉ ଆଜି performance, it was quite similar. ଆମେ ତୁମକୁ ସେତେବେଳେ ବି କହିଥିଲୁ କି ଯେତେବେଳେ ଯଦି ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ଟ୍ରାଏ କର କିଛି ଟିକେ ମାନେ କୋରିଓଗ୍ରାଫି ଟିକେ ଅଲଗା କରିବା ପାଇଁ, ତାକି ଆମେ ତୁମ ପୋଟେନ୍ସିଆଲ୍ କେମିତି ଟିକେ ଜାଣିପାରୁ। ଲାଗିଲା କି ସମ୍ ହାଉ ଟିକେ ସେମ୍ ଅଛି, ବଟ୍ ଠିକ୍ ଅଛି, ଭଲ ପରଫର୍ମାନ୍ସ ଥିଲା। Thank you.
Suman ଆଉ ଲିପା ମାମା, ୟା ଉପରକୁ ଯିବାକୁ ହେଲେ ଆହୁରି ଅଧିକ ଜିନିଷ ଦରକାର। ତ ସେଇଥିପାଇଁ ଆମେ ଭାବୁଛୁ ତମ ଦୁଇ ଜଣଙ୍କୁ, ତମ ତିନି ଜଣଙ୍କୁ ଆମେ ସାଙ୍ଗରେ ନେଇ ଆଗକୁ ଯାଇପାରିବୁନି।
ତିନି ଜଣଙ୍କର ପରଫର୍ମାନ୍ସ ଅଡ଼ିସନ୍ ଲେଭେଲଠୁ ବି ଆଜି ଟିକେ କମ୍ ଥିଲା। ସୁମନ, ଆମେ ଭାବୁଥିଲୁ ଯେ ତମେ କିଛି ଗୋଟେ ଭାଇବ୍ରେଣ୍ଟ ପରଫର୍ମ କରିବ। ଦେଖ ଗୋ ରାଧା ମାଧବ ଚାଲି, ୱାନ୍ ଅଫ୍ the iconic ଗୀତ, ସେଥିରେ ତମେ ଯଦି ଟିକେ ଏଫର୍ଟ ଦେଇଥାନ୍ତ, ମୋତେ ଲାଗୁଛି ସେଇଟା ବହୁତ ଭଲ ହେଇଥାନ୍ତା। ଲିପା ମ୍ୟାଡ଼ାମଙ୍କର ଏତେ ସୁନ୍ଦର ପାୱାରଫୁଲ୍ ଗୀତ ଯେଉଁଟାକି ବୋଲବମ୍ ଉପରେ ଆଧାରିତ, ସେଥିରେ ତମେ ଆଉ ଟିକେ ଏଫର୍ଟ ଦେଇପାରିଥାନ୍ତ। ଆଣ୍ଡ ପର୍ଟିକୁଲାରଲି ବିଶ୍ୱରୂପା, ମୁଁ ତମକୁ ଏଇଆ କହିବା ପାଇଁ ଚାହିଁବି ଯେ ଯେତେବେଳେ ବି କୌଣସି ପ୍ରପର୍ଟିଜ୍ ୟୁଜ୍ କରୁଛ, ତମେ ସେଠି ଦୀପ ଲଗେଇକି ବହୁତ ସମୟ ସେଠି ସ୍ପେଣ୍ଡ କରିଦେଲ, ସେଇଟା ଦରକାର ହିଁ ନଥିଲା, ବୁଝିପାରୁଛ? ସୋ ତିନି ଜଣ ଏଥର ଆମ ସାଙ୍ଗରେ ଆଗକୁ ଯାଇପାରୁନ, ଭେରି ସରି। ନେକ୍ସଟ ଟାଇମ୍ ପୁଣି ଥରେ ଟ୍ରାଏ କରିବା। Okay, God bless you.
ଦର୍ଶକ ବନ୍ଧୁ, ସମୟ ସରି ସରି ଆସିଲାଣି। ଆଜିର ଏପିସୋଡକୁ ମୋତେ ଏଇଠି ସାରିବାକୁ ପଡ଼ିବ, କିନ୍ତୁ କଥା ଦେଉଛି ଦେଖାହେବା ଆସନ୍ତା ଏପିସୋଡରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।